ବ୍ରହ୍ମପୁର ଆସିକା ରୋଡ ଠାରେ ପୁନମ ହୋମିଓ କ୍ଲିନିକ ନାମକ ଏକ ହୋମିଓପ୍ୟାଥିକ କ୍ଲିନିକର ଶୁଭ ଉଦଘାଟନ ହୋଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ହୋମିଓ କ୍ଲିନିକ ଉଦଘାଟନ କରିଥିଲେ। ଡକ୍ଟର ପୁନମ ସରଫ ଦୀର୍ଘ 20 ବର୍ଷର ଅଭିଜ୍ଞତାପୂର୍ଣ୍ଣ ଡାକ୍ତର ଏହି କ୍ଲିନିକରେ ଚିକିତ୍ସା କରୁଛନ୍ତି। ରୋଗୀକୁ ପରୀକ୍ଷା କରି ରୋଗକୁ ଠିକ୍ ଭାବେ ନିରୂପଣ କରି ଉପଯୁକ୍ତ ହୋମିଓପାଥି ଔଷଧ ଦେଇ ରୋଗକୁ ଭଲ କରିବା ହୋମିଓପାଥି ଚିକିତ୍ସାର କାମ। ହୋମିଓପାଥି ଦ୍ୱାରା ରୋଗ ଅତି କମ୍ ସମୟରେ ଭଲ ହୋଇଥାଏ। ହୋମିଓପାଥି ପ୍ରତି ରହିଥିବା ଲୋକଙ୍କ ମନୋଭାବକୁ ଡକ୍ଟର ସରଫ ନିଜ ଉପଚାର ମାଧ୍ୟମରେ ଔଷଧ ଦ୍ୱାରା ଖୁବ୍ କମ୍ ଦିନରେ ଦର୍ଶାଇ ପାରିଛନ୍ତି ଯେ ଏହି ଚିକିତ୍ସା ଖୁବ୍ ଅଳ୍ପ ସମୟରେ ବହୁ ଦୁରାରୋଗ ଅତି ଶୀଘ୍ର ଭଲ ହୋଇଯାଏ। ଡକ୍ଟର ପୁନମଙ୍କୁ ବହୁ ବିଜ୍ଞ ବ୍ୟକ୍ତିତ୍ୱଙ୍କ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଆଗକୁ ସେ ଆହୁରି ସଫଳତାର ସହ ରୋଗୀଙ୍କ ସେବା କରିବେ ବୋଲି ଡକ୍ଟର ବନ୍ଧୁମାନେ ଶୁଭେଚ୍ଛା ଜଣାଇଛନ୍ତି।
ମୋର ଷ୍ଟୋନ୍ ଆଉ ୟୁରିନ୍ ଇନଫେକ୍ସନ୍ ପ୍ରୋବ୍ଲେମ୍ ଥିଲା। ତ ମୁଁ ସେତେବେଳେ ଭୁବନେଶ୍ୱରରେ ରହୁଥିଲି। ତ ସେତେବେଳେ ମୁଁ ଯେତେବେଳେ ଆସିଲି ବ୍ରହ୍ମପୁର, ତାପରେ ମୋର ଜଣେ ମୋ ଦିଦି ଜଣେ ସେ ମ୍ୟାଡ଼ାମଙ୍କ ବିଷୟରେ କହିଲେ ଯେ ହୋମିଓପାଥି ଖାଅ, ଭଲ ରହିବ। ତ ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲି। ତ ମ୍ୟାଡ଼ାମ ମୋତେ ମାନେ ବହୁତ ମୋର ରିପୋର୍ଟ ସବୁ ଦେଖିଲେ, ମୋର ପ୍ରୋବ୍ଲେମ୍ କ'ଣ ଥିଲା ସେ ବୁଝିଲେ। ତାପରେ ମୋତେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଖାଇବାରେ କ'ଣ ଦରକାର, କ'ଣ ଖାଇବାରେ ଦରକାର ନାହିଁ, ସେ ସବୁ କ'ଣ ମନ ହେଉଛି, କ'ଣ ମନ ହେଉନି, ପୁରାପୁରି ଫ୍ୟାମିଲି ଭଳିଆ ମୋର ଟ୍ରିଟ୍ କଲେ, ପୁରା ଏଜ୍ ଏ ଫ୍ରେଣ୍ଡ ଭଳିଆ ମୋତେ ଟ୍ରିଟ୍ କଲେ। ତାପରେ ମୁଁ ମୋର ସବୁ ଜିନିଷ ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ ସେୟାର ବି କରିପାରିଲି ଯେ ମୋତେ କ'ଣ ପ୍ରପର୍ କ'ଣ ପ୍ରୋବ୍ଲେମଟା ହେଉଛି। ତ ସେଇଟା କଲା ପରେ ମ୍ୟାଡ଼ାମ ମୋତେ 6 ମନ୍ଥର ଗୋଟେ ମାନେ ଗୋଟେ କୋର୍ସ ଥିଲା। ସେଇଟା କୋର୍ସ ହେଲା ପରେ ମୋ ଷ୍ଟୋନ୍ ପ୍ରୋବ୍ଲେମ୍ ଆଉ ୟୁରିନ୍ ଇନଫେକ୍ସନ୍ ପ୍ରୋବ୍ଲେମ୍ ବି ବହୁତ ଦୂର ହେଇଯାଇଥିଲା। ରିସେଣ୍ଟଲି ଏବେ 6 ମନ୍ଥ ଆଗରୁ ମୁଁ ହେୟାର ଫଲ୍ ପ୍ରୋବ୍ଲେମ୍ ଆଉ ମୋର ହେୟାର ଯେତେବେଳେ ଧଳାପଣ ଆସିଯାଇଥିଲା, ସେତେବେଳେ ମୁଁ ପୁଣି ମ୍ୟାଡ଼ାମଙ୍କ ପାଖକୁ ଆସିଥିଲି। ସେ ପୁଣି ମୋତେ ଗୋଟେ 3 ମାସର କୋର୍ସ ଦେଇଥିଲେ। ସେଇଟା ଖାଇଲା ପରେ ଏବେ ମୁଁ ବହୁତ ମାନେ ଭଲ ଫିଲ୍ କରୁଛି। ଆଉ ମ୍ୟାଡ଼ାମଙ୍କ ପାଖରୁ ବି ମୁଁ ରିସେଣ୍ଟଲି ବି ମ୍ୟାଡ଼ାମଙ୍କ ସବୁ ଜିନିଷ, ଯାହା ବି ଛୋଟ ହଉ ବଡ଼ ହଉ, ଯାହା ବି ହଉ, ମୁଁ ମ୍ୟାଡ଼ାମଙ୍କ ପାଖରୁ ହିଁ ସଜେସନ୍ ନିଏ ଯେ ମୋତେ କ'ଣ ଦରକାର, କ'ଣ ନାହିଁ।
Wow, very good.
ବ୍ରହ୍ମପୁର ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।